ଗୋଟେ ଲୋକ ହିଁ 30-35 ବର୍ଷ ଏଇ ଅଞ୍ଚଳରେ ଶାସନ କରିଛନ୍ତି ଏବଂ ତାଙ୍କେ 4-5 ଥର ଖଣ୍ଡେ ଭଲ ଦାୟିତ୍ୱରେ ମନ୍ତ୍ରୀ ଭାବେ ଦାୟିତ୍ୱ ନେଇଥିଲେ। କିନ୍ତୁ ଚାହିଁଥିଲେ ବହୁତ କିଛି ହେଇପାରିଥାନ୍ତା, କିନ୍ତୁ ସେଇ ମାତ୍ରାରେ କିଛି ହେଇପାରିନି। ଏହା ବଡ଼ ଦୁଃଖର କଥା। ଆଜି ଯୋଉ ପରିସ୍ଥିତି ଦେଖାଦେଇଛି ଯେ ଲୋକଙ୍କର ମତ ଏବଂ ଲୋକଙ୍କର ଯୋଉ ଚିନ୍ତାଧାରାରେ ଆମର ଅଧ୍ୟକ୍ଷ ବସିଛନ୍ତି ବାଲି ଭାଇ, ତାଙ୍କ ପୂର୍ବରୁ ମଧ୍ୟ ଏଇ ଏନ୍ଏସିରେ ଚେୟାରମ୍ୟାନ କେତେ ଦିନ ରହିଥିଲେ। ବଡ଼ ଉଦ୍ୟମାନ, ସ୍ପିଡ ମାଇଣ୍ଡ, କରିପାରିବେ, ନେଇ ଆଣି ଥୋଇପାରିବେ। ତାଙ୍କୁ ଆପଣମାନଙ୍କର କିଛି କିଛି ସହଯୋଗ ଦରକାର। ଆଜି ଯୋଉ କଥା କହୁଥିଲେ, ମୁଁ ଖୁସି ହଉଥିଲି ଶୁଣିକି।